ଦେଖିପାରୁଥିବେ, ଫାଇନାଲି ମୁଁ ଦୁଇଟା ଭେଣ୍ଡି କାଟି ଦେଇଛି। Guys, welcome back to our new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ହ୍ୟାପି ସେକେଣ୍ଡ ରଜ। ତ ଏଇ ସେକେଣ୍ଡ ରଜରେ ମୁଁ ବାହାରିଛି ଗୋଟେ ନୂଆ ଜାଗାକୁ। ତ ସେ ନୂଆ ଜାଗା ଏବେ ଆପଣଙ୍କୁ କହିବିନି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ ସେ ନୂଆ ଜାଗା କ'ଣ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଦେଖି ସାରିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗେ। ତ ଚାଲନ୍ତୁ, ମୁଁ ବାହାରିବି ଏବେ ସେ ନ୍ୟୁ ପ୍ଲେସ୍କୁ, ଯାଇକି ସେଠି ଦେଖା ହେବ।
A few moments later.
ଦେଖିପାରୁଥିବେ, ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ମାଉସୀ ଘରେ। ତ ଏଇ ଜାଗାଟି ଥିଲା ମାନେ ଆଜି ଆପଣଙ୍କ ପାଇଁ ସସ୍ପେନ୍ସ। ତ ଦେଖିପାରୁଥିବେ, ମୁଁ ଆସି ଫାଇନାଲି ପହଞ୍ଚିଯାଇଛି ମାଉସୀ ଘରେ। ତ ଏଇଟା ହେଉଛି ମୋ ମାଉସୀ ଘର। ଏଠି ମାଉସୀ ପୁଅ, ମାଉସୀ ଝିଅ ସବୁ ବସିଛନ୍ତି। ଇଏ ତାର ଏଠି ବିଲେଇକି ଲାଗିଛି ଗେଲ କରିବା ଧରିକି ଏଠି ସବୁ ବସିଯାଇଛନ୍ତି। ଆଉ ରଜରେ କେତେ ଏନ୍ଜୟ କରୁଛୁ?
ବହୁତ, ମାନେ ଏନ୍ଜୟ ମାନେ ପୁରା ଅଲଗା।
ହଁ, କେତେ?
ମୁଁ ରଜରେ ବହୁତ ଖୁସି।
ହଁ, ଆଉ କ'ଣ?
ମତେ ଗୋଟେ ରଜପାନ ଖାଇଛି।
ହଁ, ଆଉ ରଜପାନ କେତେଟା ଖାଇଛୁ?
ଗୋଟେରୁ ଅଧା ଖାଇ।
ଆମ ପାଖରେ ଏବେ ହ୍ୟୁମାନ ସାଗର ପୁରା ରେଡ଼ି ଅଛନ୍ତି ଗୀତ ଗାଇବା ପାଇଁ। ତ ଟିକେ ଫ୍ରେଣ୍ଡ ମାନଙ୍କୁ ଗୀତ ଗାଇକି ଶୁଣେଇଦେଲ। ଗାଅ।
ଆମ ପରା ତମ ସାଇଟ୍ ଆମେ ପରା ତମ ପାଇଁ ସବୁବେଳେ ମନ୍ଦିରକୁ ଯାଉଛେ। ଅଜା ଅଜା।
ସବୁବେଳେ ଖୁସି, ଫୁର୍ତ୍ତି ଲୋକ ପୁରା।
ଖାଇବି ନା କାହିଁକି ଗୋଟେ କଥା କହୁଛୁ? ମୁଁ ଏତେ ବାଟ ଗୋଟେ ବିରକ୍ତ ହେବି, ତାପରେ ଗୋଟେ କାମ କରିବି, 10 ମିନିଟ୍ ଖାଇଗଲେ।
ଖାଇଗଲେ।
ରାଜନୀତି ଖାଇଗଲେ।
ସେଇଥିପାଇଁ କାମ ହେଇଗଲା ଠିକଠାକ।
ନହେଲେ କଲେଜ ସେରକମ ଗୋଟେ କଲେଜ କିଛି ନାହିଁ।
କ'ଣ କୁଲଫି ନା କ'ଣ ଅଛି?
ମଲ୍ଲି।
ମଲେଇ ଆଣ।
ଦିଅ, 5 ଟଙ୍କିଆ ଦିଅ, 5।
କେତେ ଟଙ୍କିଆ ଅଛି କ'ଣ?
10।
5 ବାଲା ନାହିଁ? 5 ବାଲା ଦିଅ। କେତେଟା? 5ଟା ପା?
5ଟା।
ତ ଆମେ 5 ବାଲା 5ଟା ନେବା ଏବେ। ସେ କୁଲଫିର ନାଁ କ'ଣ? ଶାରଳା କୁଲଫି ମଲେଇ। ତାଙ୍କର ଏଠି ଭରା ଭରା ସବୁ ଅଛି କୁଲଫି ଗୁଡ଼ାକ। ଫାଇନାଲି ଆମର ଏପଟେ କୁଲଫି ରେଡ଼ି ହେଇସାରିଛି ସବୁ। ଆମେ ଏବେ ବାହାରିଯିବା ଘରକୁ। ଦେଖିବୁ, ମୁଁ ଦେଖ। ଆଗକୁ ନା ପୁଣି ପଡ଼ିବୁ। ପଇସା ଦେଇଛୁ ନା? ପଇସା ଦେଇଛୁ ନା? ପାଣି ଅଛି।
ପୁରା ଥଣ୍ଡା।
କେଇଠି ଥଣ୍ଡା ପାଣି ଅଛି? କେଇଠି? କେଇଠି?
ଗୋଟିରେ ନହେଲେ ତାପରେ।
ହୁଁ, ଦୂଳପୁର ଯିବୁ ଏତେ ବାଟ?
ହଁ, ସାଇକେଲ ନେଇ ଯାଉଛି। ମୁଁ ସାଇକେଲ ଗାଡ଼ି
ତୁ ସାଇକେଲ ଚଲା ଶିଖିଛୁ?
ହଁ।
ହେ।
ଭାଇ କାଲି ମତେ ଉଠି ଉଠି ପଡ଼ିବି ନା, ଭାଇ କାଲି ମତେ ପେଲଦେ, ମୁଁ ନେଇ ପଳେଇବି।
ପିଲାଟାକୁ ଦେଖନ୍ତୁ କେଇଠି ଚଢିଛି, କୁଟା ମଞ୍ଜି ପୁରା ଚଢୁଛୁ କାହିଁକି ସେଠିକି? ଆଁ ଏଗୁଲା।
ଖାଲି ଦେଖ।
ଆଲି କାଇଁ ଆଲି? ଟଙ୍କା ଚଳୁନି ଆଉ।
ମୋ ପାଖରେ ଛୋଟ ଟଙ୍କାଟେ ନାହିଁ।
ହଉ।
କେତେ ମଜା ଲାଗିଲା ଚଢିକି?
ଫାଇନାଲି ଏପଟେ ବି ଭେଣ୍ଡି ତୋଳା ଷ୍ଟାର୍ଟ ହେଇଯାଇଛି। କେତେ ଭେଣ୍ଡି ଦେଖିବେ ଟିକେ ଦେଖନ୍ତୁ, କେତେ ଭେଣ୍ଡି ଗଛ। ମାଉସୀ ଏପଟେ ଭେଣ୍ଡି ତୋଳିବା ଲାଗିଯାଇଛି। ଜେଜେ ବି ଏପଟେ ଭେଣ୍ଡି ତୋଳୁଥିଲେ।
ଦେଖିପାରୁଥିବେ, ଫାଇନାଲି ମୁଁ 2ଟା ଭେଣ୍ଡି କାଟି ଦେଇଛି।
ଏଠି ଗୋଟେ ଦେଖୁଥିବେ, ପାଚି ହେଇଛି, ଦୁଇଟା ପାଚି ହେଇଛି। ଦେଖନ୍ତୁ, ଦୁଇଟା ତାର ମାଉସୀ ଫୁଟିକା ଗୋଟେ ଧରି ଚାଲିଛି ଆଗରେ। ଇଲନ ତା ପଛ ତାର ବ୍ୟାଗ୍ ଧରି ପଳେଇଲା। ତାଙ୍କର ଏଠି ଦେଖନ୍ତୁ, ବାଦାମବାଡ଼ି ଗୀତ ଗାଇ ଆପଣମାନଙ୍କୁ ଶୁଣେଇବେ ସମସ୍ତେ। ଟିକେ ଗାଇଦିଅନ୍ତି ଚାଲା ଗାଡ଼ି।
କଟକ ସୁରଟ ନାତି।
ଟିକେ ଗାଇଦିଅ ଚାଲା ଗାଡ଼ି ବାଦାମବାଡ଼ି।
10ଟା ରୁମ୍ ଭଡ଼ା ଲାଗିଛି।
ଟିକେ ହଁ।
ବାଦାମବାଡ଼ି। ଚାଲା ଗାଡ଼ି ବାଦାମବାଡ଼ି।
ତାପରେ?
ବାଦାମବାଡ଼ିରେ ଲୋକ ଭିଡ଼।
ଏତିକି ତ?
ବାଦାମବାଡ଼ିରେ ଲୋକ ଭିଡ଼।
ଏତିକି ତ?
ଚାଲା ଗାଡ଼ି ବାଦାମବାଡ଼ି।
ଆମର ସରିଯାଇଛି ଏବେ। ଫାଇନାଲି ଆସି ଆମେ ଘରେ ପହଞ୍ଚି ସାରିଲେଣି ଏବେ। ତ ମାନେ ଚାଲିକି ଆସିଲା ବେଳେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିପାରିଲିନି। ତ ଫାଇନାଲି ଆମେ ଆସିକି ଏବେ ଘରେ ପହଞ୍ଚି ସାରିଲେଣି।
ନିଜେ ଆତ୍ମା ନାରାୟଣ ନିଜେ।
ତ ମାଉସୀ ଏବେ ଖରକା ହରିକା କରିବ, ପାଣି ଫାଣି ଆଣିବ। ତ ଚାଲନ୍ତୁ, ପୁଣି ଦେଖା ହବ ଯାଇକି ସନ୍ଧ୍ୟାରେ। ଫାଇନାଲି ଏମାନେ ଖାଇବାକୁ ବସିଯାଇଛନ୍ତି। ଦେଖିପାରୁଥିବେ, କ'ଣ କ'ଣ ତରକାରୀ ହେଇଛି?
ଡାଲି, ଆଳୁ ଝୋଳ, ଡାଲମା ହେଇଛି, ଭେଣ୍ଡି ଆଳୁ ଭଜା ହେଇଛି, ଆଚାର ଆଉ
ଆଉ?
ଖାଇବି ବାପୁ ଲୁହା ଟିକେ ତରକାରୀ ଦେଇଛି, ଭାତ,
ଆମ୍ବ ସବୁ।
ଫାଇନାଲି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆମର ଖାଇବା ପିଇବା ବି ସବୁ ସରିଯାଇଛି। ତ ଆମେ ଏବେ ଯିବା ଶୋଇବାକୁ। ତ।